ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବୁଲିଯିବା ବାଲେଶ୍ୱରର ଆଉ ଗୋଟେ ଜାଗା, ଯାହାର ନାମ ଆପଣ ଧୀରେ ଜାଣିପାରିବେ। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର 1300 ଖ୍ରୀଷ୍ଟାବ୍ଦରେ ଲାଙ୍ଗୁଳା ନରସିଂହ ଦେବ ଏହାର ପ୍ରତିଷ୍ଠା କରିଥିଲେ। ଏହି ବିଗ୍ରହକୁ ସେ ଚିତ୍ରକୂଟ ପର୍ବତରୁ ଆଣି ଏଠାରେ ପ୍ରତିଷ୍ଠା କରିଥିଲେ। ହଁ, ସେଇ ଲାଙ୍ଗୁଳା ନରସିଂହ ଦେବ, ଯିଏକି ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିରର ପ୍ରତିଷ୍ଠାତା। ଏହାର କାରୁକାର୍ଯ୍ୟ ଏତେ ସୁନ୍ଦର ଯେ ଆପଣମାନେ ଦେଖିଲେ ଆପଣଙ୍କ ମନ ସେଇଠି ହିଁ ଅଟକିଯିବ। ଏହି ବିଗ୍ରହକୁ ନେଇ ଏକ ଲୋକକଥା ମଧ୍ୟ ପ୍ରଚଳିତ ଅଛି କି ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ ନିଜର ବନବାସ ସମୟରେ ଯେତେବେଳେ ସେ ଦଣ୍ଡକାରଣ୍ୟରେ ବୁଲୁଥିଲେ, ସେତେବେଳେ ରାମଚନ୍ଦ୍ର ଏକ ଗୋପାଳକକୁ ଦେଖି ଏକ ସ୍ମିତହାସ୍ୟ ଦେଇଥିଲେ, ଯାହାର କାରଣ ମାତା ସୀତା ପଚାରିଥିଲେ, ଏ ରହସ୍ୟମୟ ହସର କାରଣ କ'ଣ ପ୍ରଭୁ? ସେତେବେଳେ ପ୍ରଭୁ ତାଙ୍କୁ ଏକ କଳା ମୁଗୁନି ପଥରରେ ନିଜ ତୀର ସାହାଯ୍ୟରେ ଏକ କୃଷ୍ଣଙ୍କର ଏକ ପ୍ରତିମୂର୍ତ୍ତି ତିଆରି କରି ଦେଖାଇଥିଲେ, ଯାହାକୁ ମାତା ସୀତା ଛୁଇଁବା ପରେ ତାହା ଜୀବନ୍ତ ହୋଇଯାଇଥିଲା। ଯାହାଫଳରେ ସେ ଏଠାରେ ଆପଣ ଦେଖିପାରିବେ କୃଷ୍ଣଙ୍କର ତିନୋଟି ରୂପ। ମଝିରେ କୃଷ୍ଣଙ୍କର କୃଷ୍ଣ ରୂପ ଏବଂ ଡାହାଣ ପାଖରେ ମଦନମୋହନ ଏବଂ ବାମରେ ଗୋବିନ୍ଦଙ୍କର ଏକ ପ୍ରତିମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ତେଣୁ ଏଇଠାରେ କୃଷ୍ଣଙ୍କର ବର୍ଣ୍ଣନା ଲୀଳା ସବୁ ଦର୍ଶାଯାଇଥିବାରୁ ଏହାକୁ ଗୁପ୍ତ ବୃନ୍ଦାବନ ନାମରେ ମଧ୍ୟ ଏହା ଖ୍ୟାତ। ବାଲେଶ୍ୱର ବଜାରରୁ ଏହା ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଚାହିଁଲେ ଏଠାକୁ ପର୍ସନାଲ ଗାଡ଼ି ଏବଂ ରିଜର୍ଭ ଗାଡ଼ିରେ ଯାଇପାରିବେ। ରିଜର୍ଭ ପାଇଁ ଆପଣ ବିଭିନ୍ନ ପ୍ରକାର ଗାଡ଼ି ଏଠାରେ ଆପଣଙ୍କୁ ମିଳିଯିବ। ଆଉ ଏଠାକୁ ବସ୍ ସାହାଯ୍ୟରେ ଯିବାକୁ ହେଲେ ଆପଣମାନଙ୍କୁ ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, ଯାହାକି ବାଲେଶ୍ୱର ବସ୍ ଷ୍ଟାଣ୍ଡ ଏହି ମନ୍ଦିରଠାରୁ ମାତ୍ର 11 କିଲୋମିଟର ଦୂରରେ ଏବଂ ଷ୍ଟେସନ ମଧ୍ୟ ଏହାଠୁ ରେଲୱେ ଷ୍ଟେସନ, ଯାହାକି ଏଠାରୁ 11 କିଲୋମିଟର ଦୂରରେ। ଏବଂ ଆପଣ ଯଦି ଫ୍ଲାଇଟ୍ ସାହାଯ୍ୟରେ ଯିବାକୁ ଚାହିଁବେ, ତେଣୁ ଆପଣଙ୍କୁ ପ୍ରଥମେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ସେଠାରେ ଓହ୍ଲାଇ ଗାଡ଼ି ସାହାଯ୍ୟରେ ନହେଲେ ଟ୍ରେନ୍ ସାହାଯ୍ୟରେ ଏଠାକୁ ଆସିବାକୁ ପଡ଼ିବ। ରେମୁଣା ଶବ୍ଦ ରମଣୀୟ ଗୋଟିଏ ଶବ୍ଦରୁ ଆସିଅଛି। ରମଣୀୟ ଅର୍ଥାତ୍ ହେଉଛି ଭେରି ଗୁଡ୍ ଲୁକିଂ। କ୍ଷୀରଚୋରା ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି, ତାର ଅର୍ଥ ହେଉଛି ଷ୍ଟିଲର ଅଫ୍ କଣ୍ଡେନ୍ସ ମିଲ୍କ, ଅର୍ଥାତ୍ ଯିଏ କ୍ଷୀରକୁ ଚୋରି କରିଥିଲେ ବା କ୍ଷୀରାକୁ ଚୋରି କରିଥିଲେ, ସେ ହେଉଛନ୍ତି କୃଷ୍ଣ। ଗୋପୀନାଥ ମିନ୍ସ ହେଉଛି ଡିଭାଇନ୍ କନସର୍ଟ ଅଫ୍ ଗୋପୀଜ୍, ଯିଏକି ଗୋପୀମାନଙ୍କର ଆରାଧ୍ୟ, ତାଙ୍କୁ ଗୋପୀନାଥ କୁହାଯାଏ, ଗୋପୀଙ୍କ ନାଥ। ଏଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ 12ଟି ଠେକିରେ କ୍ଷୀରା ଭୋଗ କରାଯାଏ, ଯାହାକୁ କି ପ୍ରଭୁଙ୍କୁ ଅର୍ପଣ କରାଯାଏ। ଏବଂ ଏହି ଅର୍ପଣ ହୋଇଥିବା ପ୍ରସାଦ ଆପଣଙ୍କୁ ଡାହାଣ ପାଖରେ ଥିବା ଏକ କାଉଣ୍ଟରରୁ ଆପଣମାନେ ଚାହିଁଲେ ପ୍ରସାଦ ରୂପରେ ତାକୁ ଗ୍ରହଣ କରିପାରିବେ ଏବଂ କିଣିକି ଆପଣ ଘରକୁ ବି ଆଣିପାରିବେ। ଆଉ ଏଠି ଆପଣ ବିଭିନ୍ନ ପ୍ରକାର କୃଷ୍ଣ ଲୀଳା, ତାଙ୍କ ବାଲ୍ୟ ଲୀଳା ଆପଣ ଦର୍ଶନ କରିପାରିବେ, ଯାହାକି ପୁତନା ବଧ କରିବା ହେଉ, ବକାସୁର ବଧ ହେଉ, ବିଭିନ୍ନ ପ୍ରକାର ଅସୁର ବଧର ବି ଚିତ୍ରଣ ହୋଇଛି ଏବଂ ନିଜ ସମସ୍ତ ଲୀଳାର ବର୍ଣ୍ଣନା ଏଠାରେ କରିଛନ୍ତି। ବଣଭୋଜି ହେଉ, କାଳିୟ ଦଳନ ହେଉ କି ଗୋପୀମାନଙ୍କ ଲୁଗା ଚୋରି ହେଉ, ସବୁ ଆପଣ ଏଠାରେ ଦେଖିପାରିବେ। ସେଠାକୁ ନଗଲେ ଆପଣମାନଙ୍କୁ ବର୍ଣ୍ଣନା କଲେ ତ ମୁଁ ଆପଣଙ୍କୁ ବର୍ଣ୍ଣନା କଲେ ମାତ୍ର 5 ମିନିଟ୍ କି 10 ମିନିଟ୍ ବର୍ଣ୍ଣନା କରିବି, କିନ୍ତୁ ଆପଣ ନିଜେ ଗଲେ ସେଠାରେ ଦେଖିପାରିବେ ସେଠାର ଦୃଶ୍ୟ ଏତେ ମନୋହର। ଆଉ ଆପଣ ସେଠି ବସିବା ପାଇଁ ଏବଂ ପ୍ରଭୁଙ୍କ ଆରାଧନା କରିବା ପାଇଁ ସେଠାରେ ଏକ ମଣ୍ଡପ ମଧ୍ୟ ଅଛି, ଯାହାକି ବହୁତ ସୁନ୍ଦର ହେଇଛି। ଏହିସବୁ ଦେଖିକି ମୋର କୃଷ୍ଣଙ୍କର ଗୋଟେ ଗୀତ ମନେ ପଡ଼ିଯାଉଛି। ନଟିଆ ଠାକୁର ନାଟ ଲଗେଇଛ, କୁହ ଏବେ ହବ କାହାର, କୁହ ଏବେ ହବ କାହାର। ଏଇ ଗୀତ ଯେପରି ସେମିତି କୃଷ୍ଣଙ୍କର ଆପଣ ଲୀଳା ଦେଖିଲେ ସେମିତି ଜାଣିପାରିବେ ସେ ତାଙ୍କ ବାଲ୍ୟକାଳରେ କେତେ ସୁନ୍ଦର ଲୀଳା କରିଛନ୍ତି। ଆଉ ଆମେ ଯେତେବେଳେ ପହଞ୍ଚିଥିଲୁ, ସେତେବେଳେ ମନ୍ଦିର ବନ୍ଦ ଥିଲା, ପହଡ଼ ପଡ଼ିଯାଇଥିଲା, ଯାହାଫଳରେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲୁ। ଆଉ ହଁ, ପୂର୍ବରୁ ଏଠାରେ ମୋବାଇଲ ଭିତରକୁ ଛାଡ଼ୁଥିଲେ, ବର୍ତ୍ତମାନ କିନ୍ତୁ ମୋବାଇଲ ନେବାକୁ ଦେଉନାହାନ୍ତି, ଯାହାଫଳରେ ଆପଣ ଭିତର ଦର୍ଶନ କରିବା ଏତେ ଇଏ ନୁହଁ। ବହୁତ ଜଣ ଅଛନ୍ତି ଯେଉଁମାନେ ନେଇଯାଉଛନ୍ତି, ଲୁଚା ଚୋରାରେ ନେଉଛନ୍ତି, କିନ୍ତୁ ଜଣେ ମନା କରିବା ପରେ ନେବାଟା ଠିକ୍ ନୁହେଁ। କାରଣ ଗୋଟେ ଜିନିଷକୁ ଆମ ସଂସ୍କୃତି, ଆମ ପରମ୍ପରା ଆମକୁ ବହୁତ କିଛି ଶିଖାଏ, ଯାହାକି ଆମେ ତାକୁ ମାନିଲେ ଆଉ ତା'ର ଆଗକୁ କେମିତି ବଢ଼ିବ ସେଟା କରିବା ଦରକାର। ଆମେ ନ ମାନିକି ବହୁତ କିଛି ଆମେ କରୁଛନ୍ତି, ଯାହାଫଳରେ ପରେ ଆମକୁ ଅସୁବିଧାର ବି ସମ୍ମୁଖୀନ ଆମେ ହେଉଛନ୍ତି। ତେଣୁ କେବେ ଭୁଲ କରିବା ନାହିଁ। ସେ ମନା କରିଛନ୍ତି ତ କିଛି ନାହିଁ, ଦର୍ଶନ କରିବା ନାହିଁ। ପୂର୍ବରୁ ବି ଆଭେଲେବୁଲ୍ ଅଛି ଭିଡ଼ିଓ ଆଉ ଫଟୋଜ୍ ବି ଅଛି, ଯାହା ବି ଆପଣମାନେ ଦେଖିପାରିବେ। ତେଣୁ ମୁଁ ତ ମୁଖ୍ୟ ମନ୍ଦିରର ଫଟୋ ନେଇପାରିନି। ମୁଁ ପାଖାପାଖି 10 ବର୍ଷ ତଳେ ଆସିଥିଲି, ଯାହାକି ମୁଁ ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ଯାଇଛି ପ୍ରଭୁଙ୍କୁ। ଆମେ ଠିକ୍ ଆଳତି ଟାଇମ୍ରେ ପହଞ୍ଚିଥିଲୁ, ତ ସୁନ୍ଦର ଆଳତି ସହିତ ଆମେ ପ୍ରସାଦର ବି ଉପଭୋଗ କରିଥିଲୁ, ପ୍ରସାଦ ଖାଇଥିଲୁ ଏବଂ ବହୁତ ମଜାମସ୍ତି କରିଥିଲୁ। ଏବେ ତ ଆଉ ସେ ସମୟ ନାହିଁ, କିନ୍ତୁ ଏଠିକି ଆସିଲେ ମୋର ସବୁ କଥା, ସେସବୁ କଥା, ପୁରୁଣା କଥା ମନେ ପଡ଼ିଯାଉଛି। ହଉ, ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ବାଲେଶ୍ୱରର ଆହୁରି କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିବ। ଆଜି ପାଇଁ ଏତିକି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେଣୁ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଦାବିବାକୁ ବିଲକୁଲ ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ଯାଇପାରିବ। ଏବଂ କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। Thank you.